ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ଇଂଲିଶ ବହିର ଲେସନ୍ 6, ଦ କଙ୍ଗାରୁ। ଏହାର ସେକ୍ସନ୍ 1। ଆଜି ଆମେ ଏହାର SGP 1ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବା, SGP 1ର ଦେଖିବା କ୍ୱେଶ୍ଚିନ୍ ଆନ୍ସର୍, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ଦେଖ, comprehension question and answer. Question number 1, which country is famous for kangaroos? Kangaroos, ବୁଝିହେଲା? କ'ଣ କହିଲା ସେ? କେଉଁ କଣ୍ଟ୍ରିଟା, ମାନେ କେଉଁ ଦେଶ ପ୍ରସିଦ୍ଧ ଥିଲା କଙ୍ଗାରୁ ପାଇଁ? Answer, Australia is famous for kangaroo. କେଉଁଟା ଫେମସ୍ ଥିଲା ନା ଅଷ୍ଟ୍ରେଲିଆ ଦେଶ କଙ୍ଗାରୁ ପାଇଁ ବହୁତ ପ୍ରସିଦ୍ଧ ଥିଲା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 2 କ'ଣ ଦେଲା? What did Captain James Cook find? What did Captain, ଆଚ୍ଛା, କ୍ୟାପ୍ଟେନ୍ ଜେମ୍ ଥିଲେ, ସେ ଯେଉଁ କୁକ୍ ପାଇଁ କ'ଣ ଫାଇଣ୍ଡ କରିଥିଲେ? Answer, Captain James Cook found a group of strange animals when he landed in Australia. Found କ'ଣ କରିଥିଲେ? A group of strange animals. ସେ ଗୋଟେ ଗ୍ରୁପ୍ ଅଫ୍ ମାନେ ଏନିମାଲ୍ ମାନଙ୍କର ଗୋଟେ ଗ୍ରୁପ୍ ଷ୍ଟ୍ରେଞ୍ଜ ବାହାର କରିଥିଲେ କି ଯେଉଁଟାକି କ'ଣ କେଉଁଠି ଲ୍ୟାଣ୍ଡ ହେଇଥିଲା? ଯେଉଁଟାକି ସେଇଟା ଲ୍ୟାଣ୍ଡ ହେଇଥିଲା ଅଷ୍ଟ୍ରେଲିଆରେ। ବୁଝିହେଲା? Question number 3, what did he want to know? ସେ କ'ଣ କରିବାକୁ ଇଚ୍ଛା ଚାହୁଁଥିଲେ? ସେ କ'ଣ କରିବାକୁ ଚାହୁଁଥିଲେ? Answer, he wanted to know those animal were called. Question number 4, what did the negative answer? Answer କ'ଣ କହୁଛି? ଏହାର ଅର୍ଥ କ'ଣ? ଯେଉଁ ନେଗେଟିଭ୍ ଉତ୍ତରଟି କ'ଣ ଥିଲା? Answer, the negative answer kangaroo. Negative ଉତ୍ତର କ'ଣ ଥିଲା? Kangaroo. Question number 5, what does the word kangaroo mean? ମାନେ କହିଲା ଯେଉଁ କଙ୍ଗାରୁ, ଯେଉଁ ୱାର୍ଡ଼ କଙ୍ଗାରୁ, ତାର ଅର୍ଥ କ'ଣ? Answer, the word kangaroo in Australian native language mean "I don't know." ବୁଝିଲା? ସେ କ'ଣ କହିଲା? ଏ ଯେଉଁ କଙ୍ଗାରୁଟା ହେଲା ଗୋଟେ ଅଷ୍ଟ୍ରେଲିଆର ଗୋଟେ ଶବ୍ଦ, ଯେଉଁଟାକି ଗୋଟେ ନେଗେଟିଭ୍ ଲାଙ୍ଗୁଏଜ୍, ସେଟା ଗୋଟେ ନେଗେଟିଭ୍ ଭାଷା, ଯାହାର ଅର୍ଥ କ'ଣ? I don't know, କି ମୁଁ ଜାଣିନାହିଁ। I don't know, ମୁଁ ଜାଣିନାହିଁ। Question number 6, baby kangaroo are carried by? Baby କଙ୍ଗାରୁକୁ, baby kangaroo ଥିଲା, କଙ୍ଗାରୁ ଛୁଆଟା ସେ କାହା ଦ୍ୱାରା କ୍ୟାରିଡ୍ ହେଉଥିଲା? Answer, baby kangaroo are carried by their mothers. Carried by their mothers. ଯେଉଁ ବେବି କଙ୍ଗାରୁ ମାନେ ଥିଲେ, ସେମାନେ କ୍ୟାରିଡ୍ ହେଉଥିଲେ କାହା ଦ୍ୱାରା? ସେମାନଙ୍କ ମା ମାନଙ୍କ ଦ୍ୱାରା, ସେମାନଙ୍କ ମା ଦ୍ୱାରା କ୍ୟାରିଡ୍ ହେଉଥିଲେ। Question number 7, what does the mother use to carry her babies? Carry her babies. What does, କିପରି ମା ମାନେ ତାଙ୍କ ବେବିର କେୟାର କରୁଥିଲେ? ବୁଝିହେଲା? Answer, the mother uses a pocket of skin pouch. ବୁଝିହେଲା? ମା ମାନେ କ'ଣ କରୁଥିଲେ? ଗୋଟେ ୟୁଜ୍ କରୁଥିଲେ ପକେଟ୍ ଅଫ୍ ସ୍କିନ୍ର ଗୋଟେ ପକେଟ୍, ମାନେ ଗୋଟେ ସ୍କିନ୍ ଗୋଟେ ଟାଇପ୍ର ଥିଲା, ଗୋଟେ ଆବରଣ, ଯେଉଁଟାକି ପକେଟ୍ ଭଳିଆ କାମ ଦେଉଥିଲା, on the lower half of her body to carry her babies. ବୁଝିଲା? ତାଙ୍କର ଗୋଟେ କଭର୍ ଥିଲା, ଯେଉଁଟାକି ସ୍କିନ୍ର ଗୋଟେ କଭର୍ ଥିଲା, ଯେଉଁଟାକି ପକେଟ୍ ଭଳିଆ କାମ କରୁଥିଲା। ଲୋୟର ହାଫ୍ ଅଫ୍ the ତାଙ୍କ ବଡ଼ିର ଯେଉଁ ତଳ ପାଟରେ, ତଳ ପଟ ମାନେ କ'ଣ, lower half of her body, lower half ଅଧା, ତାଙ୍କର ବଡ଼ିର ଅଧା, ସେଇ ଯେଉଁ ଅଧାର ସେ ଆବରଣଟା ଅଧା ଥିଲା, ଯେଉଁଟାକି ଯାହାଦ୍ୱାରା କି ସେ ତାଙ୍କ ଛୁଆମାନଙ୍କୁ କ୍ୟାରି କରି ରଖୁଥିଲେ, କ୍ୟାରି କରି ପ୍ରୋଟେକ୍ଟ କରୁଥିଲା ସେଇଟା। ବୁଝିହେଲା? Question number 8, where is the skin pocket on her baby? Where କ'ଣ କହିଲା? ତାଙ୍କର ଯେଉଁ ସ୍କିନ୍ ପକେଟଟା ଯେଉଁ ଥିଲା, ଯେଉଁଟାକି ସେ ଯେଉଁ ଆବରଣଟା, ସ୍କିନ୍ର ଯେଉଁ ଆବରଣଟା, ସେଇଟା କେଉଁଠି ଥିଲା? ହର୍ ବଡି, ତାଙ୍କ ବଡ଼ିର କେଉଁ ପାର୍ଟରେ ଥିଲା? Answer, the skin pocket is on the lower part of her, ମାନେ ତାଙ୍କର ଲୋୟର ପାର୍ଟରେ ଥିଲା। କେଉଁଠି ଥିଲା? ଲୋୟର ପାର୍ଟରେ ଥିଲା, କି ମଦର କଙ୍ଗାରୁ ମାନଙ୍କର ଥିଲା lower part of her body. ବୁଝିହେଲା? କେଉଁଠି ଥିଲା ନା ବଡ଼ିର ଲୋୟର ପାର୍ଟରେ ଥିଲା।